ଦେଖ ଜ୍ୟୋତି, ତମେ ଗୋଟେ କାମ କରୁନ, ସେ ରୁଦ୍ରକୁ ଛାଡ଼ି ଦଉନ।
ବଜରଙ୍ଗବଲି, ବଜରଙ୍ଗବଲି, ବଜରଙ୍ଗବଲି। ଏ ପିଲାଟାକୁ ଦେଖିଲେ ତ ବହୁତ ଭଲ ପିଲା ଭଳିଆ ଦେଖାଯାଉଛି, ହେଲେ ଏଟା ତ ଜମାରୁ ସଂସ୍କାର ନାହିଁ।
ଆସ ରୁଦ୍ର। ଆଶୁତୋଷ, ଜ୍ୟୋତି ଯାହା ସବୁ କହିଗଲା ସେ କଥା କଣ ସତ?
ମିଛ ସାର୍, ଏକଦମ ମିଛ। ଜ୍ୟୋତି ଯାହା କହୁଛନ୍ତି ସେସବୁ ପୁରା ମିଛ ସାର୍।
ଆଶୁତୋଷ, ତମେ ବୋଧେ ଭୁଲି ଯାଉଛ, ତମେ ମୋ ପାଖରେ କାମ କରୁଥିବା ଗୋଟେ ମାମୁଲି କର୍ମଚାରୀ। ତଥାପି ମୁଁ ତମକୁ ଏ ଘରର ମେମ୍ବର ହିସାବରେ ଦେଖେ। ତମକୁ ମୁଁ ଏ ଘରର ପିଲା ଭଳି ପର୍ବପର୍ବାଣୀ ସବୁଥିରେ ମିଶେଇଛି। ଏ ଘରେ ଅବାଧରେ ତମର ପ୍ରବେଶ ଅଛି। ତମ ଉପରେ ମୁଁ ବହୁତ ବିଶ୍ୱାସ କରିଥିଲି, ବହୁତ। ହେଲେ ତମେ ଯଦି ମୋ ଘରେ ମୋ ବୋହୂକୁ ଖରାପ ଆଖିରେ ଦେଖ, ତ ତମେ କଣ ଭାବିଲ ମୁଁ ଏଗୁଡାକ ଦେଖିକି ଚୁପ୍ ରହିଯିବି, କିଛି କହିବିନି? ଏ ଓମ୍ ପ୍ରକାଶ ଚୌଧୁରୀ ଅନ୍ୟାୟ କେବେ ବି ସହେନି। ଆଉ ତମକୁ ଏ ଭୁଲ ପାଇଁ ଦଣ୍ଡ ନିଶ୍ଚୟ ମିଳିବ, ବହୁତ କଠୋର ଦଣ୍ଡ ମିଳିବ। ଏନେ ଆଶୁତୋଷ ତୋର ଅପରାଧୀ। ସିଏ କେବଳ ତୋର ଅପରାଧୀ ନୁହଁ, ସିଏ ସମଗ୍ର ନାରୀ ଜାତିକୁ ଅପମାନ ଦେଇଛି। ଆଉ ଜଣେ ନାରୀ ଶକ୍ତିର ରୂପ ମା ଦୁର୍ଗାଙ୍କ ରୂପ। ଆଜି ତୁ ସେଇ ଶକ୍ତି ସାଜି ଆର ବିଚାର କରିବୁ, ଆକୁ ଉଚିତ ଶାସ୍ତି ଦବୁ, ଉଚିତ ଶାସ୍ତି। ବୁଝିପାରୁଛୁ? ଯା ମାର ତାକୁ, ମାରି ମାରି ଆମ ଘରୁ ବାହାର କରିଦେ, ତାକୁ ଉଚିତ ଶିକ୍ଷା ଦେ, ତା ଦ୍ୱାରା ସିଏ ଆଉ କେବେ ବି କୌଣସି ନାରୀକୁ ଆଖି ଉଠେଇକି ଚାହିଁବନି। ମାର, ଯା ମାର ତାକୁ, ମାର, ଯା ଜ୍ୟୋତି, ମାର। ମାର, ମାର ତାକୁ, ମାର, ମାର ଜ୍ୟୋତି, ମାର ତାକୁ, ଭଲସେ ମାର।
ପାପର ଦିନେ ନା ଦିନେ ଅନ୍ତ ଘଟିଥାଏ ଆଉ ସବୁ ପାପୀଙ୍କୁ ଶାସ୍ତି ମିଳେ। ଆଜି ତମର ସେଇ ଦିନ ଆସିଯାଇଛି। ତମ ପାଇଁ ମୁଁ ବହୁତ କାନ୍ଦିଛି। ରୁଦ୍ର ମୋତେ ଭୁଲ ଭାବିଛନ୍ତି। ଆମ ସମ୍ପର୍କକୁ ତମେ ଖରାପ କରିବା ପାଇଁ ଚାହିଁଛ, ରୁଦ୍ରଙ୍କୁ ଦୋଷୀ ସଜେଇଛ। ଆଜି ସେ ସବୁର ହିସାବ ମୁଁ ନେବି। ଆଜି ପରଠୁ ତମେ କୋଉ ଝିଅକୁ ଆଉ ଦୁର୍ବଳ ବୋଲି ଭାବିବନି। ନାରୀର ଯୋଉ ଆଖିରୁ ମମତା ଝରେ, ସେଇ ଆଖିରୁ ନିଆଁ ବି ବର୍ଷେ, ଆଉ ସେଇ ନିଆଁରେ ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଯାଏ। ଅନ୍ୟାୟ ଆଉ ଅତ୍ୟାଚାର ଆଗରେ ସେ କେବେ ବି ଡରି ଯାଏନି, ଚୁପ୍ ରୁହେନି, ସିଏ ତାକୁ ସାମ୍ନା କରେ।
ସେ ଜ୍ୟୋତି ହଉଛି ଏ ରୁଦ୍ରର ଏକମାତ୍ର ସ୍ତ୍ରୀ, ଏ ରାମର ଏକମାତ୍ର ସୀତା। ମୋ ପାଇଁ ପରସ୍ତ୍ରୀ ଜ୍ୟୋତି ନୁହଁ, ପରସ୍ତ୍ରୀ ହଉଛି ଏଇ ଇତି। ଇତି ସହିତ ମୋ ବାହାଘର ଅଧାରେ ରହିଯାଇଛି, ପୁରା ହେଇପାରିନି। ଚାଲ ଇତି, ତମର ଏବେ ଘରେ ରହିବାର କୌଣସି ଅଧିକାର ନାହିଁ।
ରୁଦ୍ର, ଛାଡ଼ ମୋ ହାତ। ରୁଦ୍ର, ମୁଁ କହିଲି ପରା ଛାଡ଼ ମୋ ହାତ। ରୁଦ୍ର ପ୍ରକାଶ ଚୌଧୁରୀ, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ତତେ ଭଲ ପାଇଥିଲି, ତତେ ମୋ ସ୍ୱାମୀ ବୋଲି ମାନିଥିଲି, ହେଲେ ତୁ ମତେ ତୋ ଘରୁ ବାହାର କରିଦେଲୁ, ତୋ ଜୀବନରୁ ବାହାର କରିଦେଲୁ। ମତେ ଆଉ ମୋ ଭଲ ପାଇବାକୁ ଭ୍ୟାଲୁଲେସ୍ ବୋଲି ଭାବିନେଲୁ, ମୋ ବଦଳରେ ବାଛି ନେଲୁ ସେ ଜ୍ୟୋତିକୁ, ଆଉ ମତେ ଅପମାନ ଦେଲୁ। ଠିକ ଅଛି, ଯଦି ମୋ ନାଁ ସହ ତୋ ନାଁ ଯୋଡି ହେଇପାରିଲାନି, ତାହେଲେ ମୁଁ ତୋ ନାଁ ସହିତ ଆଉ କାହା ନାଁ ଯୋଡି ହେବାକୁ ଦେବିନି, କାହାରି ନାଁ ନୁହଁ। ତୁ ଯଦି ଏ ଇତିର ହେଲୁନି, ତାହେଲେ ମୁଁ ତତେ ଆଉ କାହାର ହବାକୁ ଦେବିନି, କାହାର ନୁହଁ। ବାସ୍, ଆଉ ଯଦି ତୁ ଅନ୍ୟ କାହାର ହେଇପାରିବୁନି, ତାହେଲେ ତୁ ବଞ୍ଚି ରହିକି ଫାଇଦା କଣ? କାହିଁକି ବଞ୍ଚିବୁ କହ, କାହିଁକି ବଞ୍ଚିବୁ? ତୋର ବଞ୍ଚିବାର କିଛି ବି ହକ୍ ନାହିଁ, କିଛି ବି ହକ୍ ନାହିଁ। ନା ନା, ତୋର ବଞ୍ଚିବାର କୌଣସି ହକ୍ ନାହିଁ, କୌଣସି ହକ୍ ନାହିଁ। ନା।
ଛାଡ଼ ନା, ସେସବୁ କଥା ଛାଡ଼ ନା, ତୁ ଏବେ କ'ଣ କରୁଛୁ କହ।
କ'ଣ ଦେଖୁଛ? କାଲି ପୂଜାଙ୍କ ମେହେନ୍ଦି, ସେଥିପାଇଁ ମେହେନ୍ଦି ବାଟୁଛି। ତମେ ଭୁଲିଗଲ ନା କ'ଣ?
ଆରେ ଏସବୁ ତମ ଝିଅମାନଙ୍କ କାମ, ମୁଁ ଏସବୁ କ'ଣ ପାଇଁ ମନେ ରଖିବି?
ତାହେଲେ ତମେ କ'ଣ ମନେ ରଖ? ଏମିତି କ'ଣ ଦେଖୁଛ?
ତୁ ଆଜି ଯେମିତି ଆଶୁକୁ ବାଡ଼େଇଲୁ ନା, ମୋତେ ବହୁତ ଭଲ ଲାଗିଲା। ଏମିତି କଥା ନା ମୋର ସବୁଦିନ ପାଇଁ ମନେ ରହେ। ସତ କହିବାକୁ ଗଲେ ମଜା ଆସିଗଲା। ତୁ ଆଜି ତାକୁ ଯେମିତି ବୁଦ୍ଧି ଶିଖେଇଛୁ ନା, ସେ ତୋ ଆଗରେ ଛିଡ଼ା ହେବା ପାଇଁ ଆଉ କେବେ ବି ସାହସ କରିବନି। ଆରେ ମୋର୍ଚା ରାଣୀ, ତୁ କୁଆଡ଼େ ଯାଉଛୁ? ଏଇ ଆରେ ତୁ କୁଆଡ଼େ ଯାଉଛୁ ମୋତେ କହୁନୁ।
ଓହୋ ରୁଦ୍ର, ମତେ ଛାଡ଼, ତମେ ମୁଁ କାମ କରୁଛି, ମତେ ଡିଷ୍ଟର୍ବ କରନି।
ନାଇଁ, ମୁଁ କହିଲି ନା ମୁଁ ଜମା ଛାଡ଼ିବିନି। ଟିକେ ତୋ ହାତ ଦେଖେଇଲୁ, ଦେଖେଇଲୁ।
କ'ଣ ପାଇଁ?
ଆରେ ଦେଖଉନୁ, ଦେଖା। ମୁଁ ଦେଖିବାକୁ ଚାହୁଁଛି କି ତୁ ଆଶୁକୁ ପିଟିବା ଟାଇମ୍ରେ ତୋ ହାତ ଫାତ ଖଣ୍ଡିଆ ହେଇନି ତ? ଦେଖା।
ନାଇଁ, କିଛି ଖଣ୍ଡିଆ ହେଇନି।
ଜ୍ୟୋତି, ମୁଁ କହିଲି ନା, ଦେଖା। ଆରେ ଇଏ କ'ଣ ଦାଗ କେମିତି ହେଲା? ହାଁ, ମୁଁ ଜାଣିଥିଲି ତୋର ନିଶ୍ଚୟ କିଛି ନା କିଛି ନିହାତି ଭାବରେ ହେଇଥିବ। ତୋତେ କଷ୍ଟ ହେଉଛି ନା?
କଷ୍ଟ କ'ଣ ପାଇଁ ହେବ? ଏମିତି ଛୋଟ ଛୋଟ ଖଣ୍ଡିଆ ଜ୍ୟୋତି ପାଇଁ କିଛି ବି ନୁହେଁ, ତମେ ଜମା ବି ଚିନ୍ତା କରନି।
ଜ୍ୟୋତି, ତୁ ମିଛ କହୁଛୁ।
ଓଫୋ ରୁଦ୍ର, ମୁଁ କହିଲି ନା ମତେ କଷ୍ଟ ହେଇନି, ମତେ କଷ୍ଟ ହେଇନି, ବୁଝିଲ?
ଆଉ ଯେତେବେଳେ ତୁ ଏତିକି ମୋ ପାଖରେ ଦେଖିଥିଲୁ, ମାନେ ବହୁତ ପାଖରେ, ତତେ ସେତେବେଳେ ବି କଷ୍ଟ ହେଇନଥିଲା?
ନାଇଁ।
ମିଛ।
ରୁଦ୍ର ପ୍ଲିଜ ମତେ ବିରକ୍ତି କରନି, କହିଲା କୌଣସି କଥା ପାଇଁ ଏ ଜ୍ୟୋତିକୁ କଷ୍ଟ ହୁଏନି। ଶୁଣ, ଯଦି ୟା ପରେ ବି ମୋ ସହିତ ଲାଗ, ମୁଁ ସତ କହୁଛି ତମକୁ କଷ୍ଟ ଦେଇଦେବି।
କଷ୍ଟ ଦବୁ? ତୁ କେମିତି କଷ୍ଟ ଦବୁ କହ, କହ ମତେ। ଜ୍ୟୋତି, ମୁଁ ତୋତେ କ'ଣ ପଚାରୁଛି ପରା, ମତେ କଷ୍ଟ ଦେଇକି ଦେଖା।
ଦେଖିବାକୁ ଚାହୁଁଛ? ଠିକ ଅଛି, କଷ୍ଟ ହେଲେ ମତେ ଦୋଷ ଦବନି।
ମୁଁ ଜାଣେ ତତେ ଏମିତି କଷ୍ଟ ହେଲେ ତୁ ଜମା ବି ମାନିବୁନି, ହେଲେ ଏବେ କହ ତୋର କ'ଣ ହେଉଛି? କଷ୍ଟ ହେଉଛି ନା ନାହିଁ?
ନାଇଁ।
ଏଇନି। ଏଇନି।
ଜ୍ୟୋତି।
ମା ଡାକୁଛନ୍ତି, ମୁଁ ଯାଉଛି।
ରହ ଜ୍ୟୋତି, ତୁ ମୋର୍ଚ୍ଚା ରାଣୀ ହ କି ଝାନ୍ସୀ ରାଣୀ, ହେଲେ ତୋ ସ୍ୱାମୀକୁ ଆଉ କାହା ସାଙ୍ଗରେ ଦେଖିଲେ ନା ତୋତେ ବହୁତ କଷ୍ଟ ହୁଏ। ତୁ ମାନ କି ନ ମାନ, ଏ କଥା ସତ। ମତେ ଥରେ କହିକି ତ ଯା। ଭଲ ପାଏ ବୋଲି ଜମା ବି ମାନିବୁନି, ବହୁତ ଚାଲୁ। କହିଲା କ'ଣ ନା କଷ୍ଟ ହୁଏନି।
ପୁଣି କ'ଣ ହେଲା? ଏ ଫ୍ୟାମିଲି ମିଟିଂ କ'ଣ ପାଇଁ?
ମମ୍, ଏଇଟା କ'ଣ?
Will paper.
Will paper?
ହଁ, ତୋ ଡାଡଙ୍କର will paper, ଯାହାକୁ ମୁଁ ତିଆରି କରିଛି। ଓମ୍ଙ୍କର ଏଣ୍ଟାୟାର ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ସେସବୁ ସେ ତାଙ୍କର ଦି ପୁଅକୁ ବାଣ୍ଟି ଦେବେ ବୋଲି ଏ ୱିଲ୍ ପେପରରେ ଲେଖା ହେଇଛି। ଓମ୍, ତମେ ଏଥିରେ ସାଇନ୍ କର।
କିନ୍ତୁ ଶିବାନୀ, ଏସବୁ ହଠାତ୍ ଏମିତି?
ଏସବୁ ହଠାତ୍ ନୁହେଁ ଓମ୍, ଏସବୁ ତ ଆମକୁ ବହୁତ ଆଗରୁ ତିଆରି କରିବାର ଥିଲା। ସୋ ମୁଁ କହିବି ଆମେ ବହୁତ ଡେରି କରିଦେଇଛେ।
ହଁ, ଠିକ କଥା। ସମୟ ଥିବା ଭିତରେ ସବୁ କାମ ଫାଇନାଲ ହେଇଯିବା ଉଚିତ, ନହେଲେ ଆଗକୁ ପିଲାମାନଙ୍କ ଭିତରେ ସେ ଯୋଉ
କଣ୍ଟ୍ରୋଭର୍ସି।
ହଁ, ସେଇଆ ତୁ ଯୋଉଟା କହିଲୁ, ସେଇଟା ହବା ଜମାରୁ ବି ଉଚିତ ନୁହଁ। ଆରେ, ଏତେ ଚିନ୍ତା କରିବା କ'ଣ ଦରକାର ଓ? ତୋର ଯେତେ ଧନ ସମ୍ପତ୍ତି ଅଛି ତୋ ଦି ପୁଅଙ୍କ ପାଇଁ ନା, ତେଣୁ ଦି ପୁଅଙ୍କ ଭିତରେ ବାଣ୍ଟି ହେଇଯିବା ଦରକାର।
ବଟ୍ ଶିବାନୀ, ଏଥିରେ କ'ଣ ଲେଖା ହେଇଛି?
ତମର ସବୁ ପ୍ରପର୍ଟି, ଟଙ୍କା ପଇସାକୁ ଦି ଭାଗରେ ବାଣ୍ଟି ଦିଆଯିବ। ଗୋଟେ ଭାଗ ରୁଦ୍ର ନାଁରେ, ଆଉ ଗୋଟେ ଭାଗ ଶକ୍ତି ନାଁରେ। 75 25।
75 25? ମୁଁ ବୁଝିପାରିଲିନି ଶିବାନୀ।
ଏଥିରେ ନ ବୁଝିପାରିବାର କ'ଣ ଅଛି? Very simple. ଜଣକୁ 75% ସେୟାର ମିଳିବ, ଆଉ ଜଣକୁ 25% ସେୟାର ମିଳିବ।
75% ସେୟାର ତ ମୋତେ ହିଁ ମିଳିବ, ମାଇ ଡିଅର୍ ଏଲ୍ଡର ବ୍ରୋ। ଆଉ ତତେ ବିଚାରା।
ଶିବାନୀ, ଏସବୁ କ'ଣ? I mean, ଜଣକୁ 75, ଜଣକୁ 25, ୱାଇ? ଆରେ, ରୁଦ୍ର ଆଉ ଶକ୍ତି ଦି ଜଣ ଯାକ ଆମ ପୁଅ, ଦି ଜଣ ଯାକ ଆମ ପାଇଁ ସମାନ। ଦେନ୍ ତମେ
ଓମ୍, ବାପା ମାଙ୍କ ପାଇଁ ସବୁ ପିଲା ସମାନ, ଏକଥା ସମାଜ କହିଲେ ବି ମୋ ମତ କିନ୍ତୁ ଅଲଗା। ମୁଁ ତ କହିବି ଯାହାର ଯୋଗ୍ୟତା ଯେତେ ତାକୁ ସେତେ ଅଧିକା ଅଧିକାର ମିଳିବା ଦରକାର।
କିନ୍ତୁ ଶିବାନୀ, ତମେ
ଡ୍ୟାଡ୍, ଆପଣ ଦସ୍ତଖତ କରିଦିଅନ୍ତୁ। ଯଦି ଶକ୍ତିକୁ 75 ଭାଗ ସେୟାର୍ସ ମିଳୁଛି, ତାହେଲେ ଏଥିରେ ମୋର ବି କିଛି ଆପତ୍ତି ନାହିଁ, ଆପଣ କରିଦିଅନ୍ତୁ, ଦସ୍ତଖତ କରିଦିଅନ୍ତୁ ଡ୍ୟାଡ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ମୁଁ କେତେବେଳେ କହିଲି ଯେ ଶକ୍ତିକୁ 75% ସେୟାର ମିଳିବ ବୋଲି? 75% ସେୟାର ମିଳିବାର ଅଧିକାର କେବଳ ତୋର ଅଛି ରୁଦ୍ର ବେଟା। ମୁଁ କହିଥିଲି ନା, ଯିଏ ଯେତିକି କାପାବୁଲ ତାକୁ ସେତିକି ଅଧିକାର ମିଳିବ।
What do you mean mom? ତାମାନେ ତମେ କହୁଛ ଏସବୁ ଅଧିକାର ପାଇବା ପାଇଁ ମୁଁ କ୍ୟାପେବଲ୍ ନୁହଁ, ମୋର ଯୋଗ୍ୟତା ନାହିଁ, ଆଉ ରୁଦ୍ରଭାଇର ଯୋଗ୍ୟତା ମୋଠୁ ଅଧିକା? ତମେ ଯାହା ବି କିଛି କରୁଛ ଠିକ୍ କରୁନ ମମ୍, ତମେ ମୋ ସାଙ୍ଗରେ ଅନ୍ୟାୟ କରୁଛ।
ନଜର ଆଉ ଭଏସ ତଳକୁ କର ଶକ୍ତି। ମୁଁ ତ ମମ୍, ଫ୍ରେଣ୍ଡ ନୁହେଁ। ମୁଁ ତତେ ଜନ୍ମ କରିଛି, ସୋ ମୁଁ ଜାଣିଛି ତୁ କେତେ କାପାବୁଲ। ଓମ୍, ଆଜି ପର୍ଯ୍ୟନ୍ତ ସମସ୍ତେ ମୋତେ ରୁଦ୍ରର ସାବତ ମା ବୋଲି କହି ଆସିଛନ୍ତି, ହେଲେ ମୁଁ ଆଜି ସେ ସାବତ ମାର ଦାଗଟାକୁ ମୋ ମୁଣ୍ଡ ଉପରୁ ହଟେଇ ଦେବି। ରୁଦ୍ର କେତେ କାପାବୁଲ ସେ କଥା ମୁଁ ଭଲ ଭାବରେ ଜାଣେ।